ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଆଜି ସୁନ୍ଦରପୁରରେ ଅନୁଷ୍ଠିତ ହୋଇଯାଇଛି। କନ୍ୟାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓ ପରିବାର ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଏ। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଜିଲ୍ଲାପାଳ ଗୋଟେ ଇନିସିଏଟିଭ୍ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ଜାଗାରେ ଝିଅ ଜନ୍ମ ହୁଏ ତାଙ୍କୁ ସମ୍ମାନିତ କରାଯାଏ, ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ହଁ, ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ଆମକୁ ଏ ଯେଉଁ କନ୍ୟାରତ୍ନ ଯେତେବେଳେ ଜନ୍ମ ହେବେ ନା, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମକୁ କୁହାଯାଇଛି। ଆଉ ସେ କନ୍ୟା ଆମର, ସିଏ ତ କନ୍ୟା ରତ୍ନ ବୋଲି ତାଙ୍କୁ ଉପାଧି ଦିଆଯାଇଛି। କନ୍ୟା ହେଉଛି ଦୁଇ କୂଳକୁ ହିତା। ସିଏ ସବୁବେଳେ ତାକୁ ଉତ୍ସାହିତ କଲେ ସିଏ ବଡ଼ ହେବ, ପାଠ ପଢ଼ିବ ଆଉ ଆଗକୁ ବଢ଼ିବ। ସିଏ ଦେଶର ଆମର ମାନେ ଗୋଟେ ମୂଲ୍ୟବାନ ସମ୍ପତ୍ତି ତାକୁ। ସେଥିପାଇଁ ସେ ଜନ୍ମରୁ ତାକୁ ଯଦି ଉତ୍ସାହିତ ଆମେ କରିବା, ତାହେଲେ ମା ବାପା ତାକୁ ଭଲରେ ତାକୁ ଆଉ
ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ଖୁସି, କାହିଁକିନା ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଏ ଯୋଜନା ବାହାର କରୁଛନ୍ତି, ଯେଉଁ ମହିଳାମାନଙ୍କ ପାଇଁ ବହୁତ କିଛି ଯୋଜନା ବାହାର କରୁଛନ୍ତି, ସେସବୁ କିନି ଆଗକୁ ନେବା। ଆଉ ମୋ ଗେଲ୍ହା ଝିଅ ମାଧ୍ୟମରେ ଏସବୁ ଯେଉଁ କରାହେଉଛି ଯେ ଝିଅମାନଙ୍କୁ ଯେମିତି ଆଉ ଅଗ୍ରାଧିକାର ଦିଆଯିବ, ଯେ ଭ୍ରୂଣ ହତ୍ୟା ଆଉ ବାଲ୍ୟ ବିବାହ ଭଳିଆ ଏସବୁ କାର୍ଯ୍ୟ ଯେମିତି ନ ହେବ, ସେଥିପ୍ରତି ଆମେ ବହୁତ ସଚେତନ ରହିବା ପାଇଁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ସମ୍ମାନିତ କରାଯାଏ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋର ଦୁଇଟା ଝିଅ, ବହୁତ ଖୁସି ଅଛି।
ଭବିଷ୍ୟତ ପାଇଁ କ'ଣ?
ଭବିଷ୍ୟତରେ ତ ମୁଁ ବହୁତ ଭଲ ପାଠ ପଢ଼େଇବି, ବଡ଼ ମଣିଷ କରିବି, ତ ସବୁ।
କ'ଣ କହିବେ, ଯେହେତୁ ଜିଲ୍ଲାପାଳ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ତାକୁ କେତେ ଆପଣ ସ୍ୱାଗତ କରୁଛନ୍ତି, କିଭଳି ଯୋଜନା ରହିବ?
ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ମୋ ଗେଲ୍ହା ଝିଅ ପ୍ରୋଗ୍ରାମ ପାଳନ କରୁଛୁ। ଆଉ ଆଗାମୀ ଦିନରେ ଯେଉଁ ପୂର୍ବରୁ ଯେଉଁ ଆମର ସେକ୍ସ ରେସିଓ ଯେଉଁ ଦିନକୁ ଦିନ ପୁଅ ତୁଳନାରେ ଝିଅ କମି କମି, ଝିଅ ସଂଖ୍ୟା କମି କମି ଯାଉଥିଲା, ସେଇଟା ବର୍ତ୍ତମାନ ଆମ ଜିଲ୍ଲାପାଳ ନିଜେ ହୃଦୟଙ୍ଗମ କରିଛନ୍ତି ଯେ କେମିତି ଆମର ଝିଅ ପୁଅ ସମାନ ରହିବେ ଆଉ ଭ୍ରୂଣ ହତ୍ୟା କମିବ ଆଉ ଝିଅମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଜିଲ୍ଲାପାଳ ଆମର ଆହ୍ୱାନ ଦେଇଛନ୍ତି, ସେଇ ତାକୁ ଆମେ ଅକ୍ଷରେ ପାଳନ କରିବା ପାଇଁ ଆମ ସମାଜରେ ଝିଅମାନଙ୍କୁ ଗୁରୁତ୍ୱ ଦେବା, ଝିଅମାନଙ୍କୁ ସୁରକ୍ଷା ଏବଂ କନ୍ୟା ଭ୍ରୂଣ ହତ୍ୟା ଯେଉଁ ନ କରିବା ପାଇଁ ଆମେ ଲୋକମାନଙ୍କୁ ଆଉ ମାନେ ସଚେତନ କରାଉଛୁ ଏବଂ ପ୍ରତ୍ୟେକ ଘରକୁ ଯାଇକରି ମାଆମାନଙ୍କୁ ଯେଉଁମାନଙ୍କର ଝିଅ ହେଇଛି ଆମ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଆମେ ପଞ୍ଚାୟତ ତରଫରୁ ମଧ୍ୟ ଆମେ ତାଙ୍କୁ କିଛି ଉପହାର ଦେଇ ଆମେ ତାକୁ ଆମ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆମେ ଆହ୍ୱାନ କରୁଛୁ।
ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆହ୍ୱାନ ଦିଆଯାଉଛି, କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି ଝିଅମାନଙ୍କର?
ଯାହା ହଉ, ଜିଲ୍ଲାପାଳଙ୍କର ଏ ଯେଉଁ ଗେଲା ପ୍ରୋଗ୍ରାମ ଯେଉଁ ଆସିଛି, ବହୁତ ସୁଖର ବିଷୟ। କାହିଁକି ଆମର ବହୁତ ମାନେ ଝିଅ ସଂଖ୍ୟା ବି କମି କମି ଯାଉଛି। ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଝିଅ ଜାଣି ଦେଉଛନ୍ତି, ସେମାନେ ଭ୍ରୂଣ ହତ୍ୟା କରିଦେଉଛନ୍ତି। ଏଇଟା ବହୁତ ଖରାପ। କାହିଁକି ପୁଅ ଝିଅ ସବୁ ସମାନ। କାହିଁକି ଦୁଇ ଝିଅ ହେଉଛି ଦୁଇ ଘରକୁ ହିତା। ତେଣୁ ସିଏ ଯଦି ବାପା ମାଆଙ୍କୁ ପଚାରିବ, ଶାଶୁ ଶ୍ୱଶୁରକୁ ପଚାରିବ, ନଣନ୍ଦ ଦିଅରକୁ ପଚାରିବ, ସମସ୍ତଙ୍କୁ ପଚାରିବ। ତେଣୁ ମୁଁ ଇଏ ଅନୁରୋଧ କରୁଛି, ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଝିଅ ହେଉଛି ଆମର ମୁଖ୍ୟ ସ୍ରୋତ ସାମିଲ କରାଯାଉ।
ଭ୍ରୂଣ ହତ୍ୟା ପାଇଁ ବୋଲି ରୋକିବା ପାଇଁ ବୋଲି ଗୋଟେ ଜିଲ୍ଲା ପ୍ରଶାସନ କଥା କିଭଳି ଆପଣ?
ଜିଲ୍ଲାପାଳ ଆଜି ଯେଉଁ ନେଇଛନ୍ତି ସମସ୍ୟା, ସେଇ ସମସ୍ୟା ପାଇଁ ଆଜି ପିଲାମାନଙ୍କର ଝିଅ ବୋଲି ଫିଙ୍ଗାଡ଼ି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ସେଇଟା କରନ୍ତୁନି। ଝିଅ ବି ପୁଅ ସହିତ ସମାନ। ଆଜିକାଲି ସବୁ ଜାଗାରେ ଝିଅ ଆଗେଇକି ଯାଇଛି, ପୁଅ ପଛରେ ରହିଯାଇଛି। ସେଥିପାଇଁ ଝିଅକୁ କେବେ କେବେ କରିବନି ଯେ ଇଏ ମୋର ପୁଅ ନାହିଁ, ଇଏ ମୋର ଝିଅ। ସେଇ ଝିଅ ହିଁ ପୁଅ ଭାବିକିରି ଆପଣ ଆଗେଇ ନେବ, ପାଠ ପଢ଼େଇବ, ସେଇ ଚାକିରି କରି ମଣିଷ କରିବ। ପୁଅ ଆଜିକାଲି କିଛି ନାହିଁ, ପୁଅ ପଛରେ ରହିଗଲା, ଝିଅ ଆଗେଇ ଗଲା। ସେଥିପାଇଁ ଝିଅ ହିଁ ସବୁଥିର ଗୁରୁତ୍ୱ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ତା ସହିତ ଯେଉଁ ଭ୍ରୂଣ ହତ୍ୟା ହେଉଛି, ସେ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ମଧ୍ୟ ଗୋଟେ ନୂତନ ପ୍ରୟାସ ଜାରି ରହିଛି ବୋଲି ସମସ୍ତେ ନିଜର ମତ ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।